ମୋ ପରି ଛୋଟ ଘରଚଟିଆ ଚଢ଼େଇଟା କେତେ ବା ଡେଣା ଫଟଫଟ କରି ମନ୍ତ୍ରୀ ରଙ୍ଗଲତା ଜେନା ପରି ପ୍ରତିକୂଳ ପବନରେ ଉଡ଼ିବ? ସେ ତା ଡେଣାକୁ କାଟି ପକେଇବନି?
ନାରୀ ତୁମେ, ଠାକୁରାଣୀ ଦେବୀ। ପାପ ସଂହାର କରିବା ଦେବୀଙ୍କର ଧର୍ମ, ପାପକୁ ଘୋଡ଼େଇ ରଖିବା ନୁହେଁ।
ମରିଯାଇଥିବା ମଣିଷଟା ପାଇଁ ଯୁଦ୍ଧ କରି କିଛି ଲାଭ ନାହିଁ, ବରଂ ଦୁନିଆର ଆଲୋକ ଦେଖିବାକୁ ଚାହୁଁଥିବା ମଣିଷଟା ପାଇଁ ଯୁଦ୍ଧ କରିବାଟା ଠିକ୍।
ବୁଝିପାରିଲିନି ନା। ତମ କହିବା କଥାଟା ମୁଁ ଠିକ ସେ ବୁଝିପାରୁନି। ମୁଁ କଥାର ଅର୍ଥ ବୁଝିବାକୁ ଚାହୁଁଛି। ମାନେ?
ମୋ ସ୍ୱାମୀକୁ
ସ୍ୱାମୀଙ୍କ?
ମୋ ସ୍ୱାମୀଙ୍କ ସନ୍ତକ ମୋ ଗର୍ଭରେ ବଢୁଛି।
ଏ ଠାକୁରାଣୀ, ଏ ଦେବୀ, କି ଖୁସି ଖବର ଶୁଣାଇଲ ମତେ।
ଭାଇ ଭାଉଜ କୁଆଡ଼େ ଗଲେ? ଆଉ ବିକାଶ ପାଖକୁ ଚାଲିଗଲେଣି ତ? ଏମାନେ ସେଠି ଯାଇଛନ୍ତି, ସବୁ ସତ କଥା କହିଦିଅନ୍ତି। ଯଦି ବିକାଶ ଜାଣିପାରନ୍ତି ଆଜି ଯୋଉମାନଙ୍କ ପାଇଁ ମୁଁ ପିଣ୍ଡ ଶ୍ରାଦ୍ଧ ବାଢ଼ିଥିଲି ସେମାନେ ମୋ ଭାଇ ଭାଉଜ, ଯଦି ବିକାଶ ଜାଣିପାରନ୍ତି ତାଙ୍କ ସାଙ୍ଗ ଅଜିତ ସ୍ୱାଇଁଙ୍କୁ ମର୍ଡର କରିଥିବା ସୁଭାଷ ବେହେରା ହଉଛନ୍ତି ମୋ ଭାଇ, ଯଦି ବିକାଶ ଜାଣିପାରନ୍ତି ତାଙ୍କୁ ରକ୍ତ ଦେଇ ବଞ୍ଚେଇଥିବା ସନ୍ଧ୍ୟା ବେହେରା ହଉଛନ୍ତି ମୋ ଭାଉଜ, ତାହେଲେ କଣ ହବ ମୋ ଅବସ୍ଥା? କଣ ହବ ମୋ ଅବସ୍ଥା?
ହବ ଆଉ କଣ, ଚାରି ପାଞ୍ଜିରୁ ଯିବ ଆଉ।
ତମେ କିଏ ତମେ?
ମତେ ଚିହ୍ନିନ? ଆମର ବା ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆପଣଙ୍କ ସ୍ୱାମୀ ମୋ ବଡ଼ ଭାଇଙ୍କ ସାଙ୍ଗ, ମୋ ବାପାଙ୍କ ଛାତ୍ର। ଆଉ ଶୁଣିଲି ବିକାଶ ଭାଇ କ'ଣ ଅସୁସ୍ଥ ହେଇକି ମେଡ଼ିକାଲରେ ପଡ଼ିଥିଲେ, ଏବେ ସୁସ୍ଥ ହେଇ ଘରକୁ ଆସିଛନ୍ତି। ବଡ଼ ଭାଇଙ୍କ ସାଙ୍ଗ ତ, ଟିକେ ଦେଖା କରିବାକୁ ଚାଲି ଆସିଥିଲି। ହେଲେ ଏଠି ଆସି ଯାହା ଶୁଣିଲି, ଶୁଣିଲି କ'ଣ, ଏ ମୋବାଇଲ ପୁରା ରେକର୍ଡିଂ କରିଦେଇଛି।
କଣ ତମେ ରେକର୍ଡିଂ କରୁଛ?
କଣ ଶୁଣିବେ? ଶୁଣ ଶୁଣ। କହିଦେବି।
ନାଇଁ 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 ନାଇଁ, ତମେ କାହାରିକି କିଛି କହିବନି। ତମର ଯେତେ ଟଙ୍କା ଦରକାର ଅଛି ମୁଁ ଦେବି।
ଟଙ୍କା? କାହାକୁ ଟଙ୍କା ଦେଖୁଛ? ମତେ? ହେସ୍, ଦେଖିବା ତ କାହାକୁ ସୁନା ପିନ୍ଧିଛି। ମତେ କଣ ତମେ ଟଙ୍କା ଦେଖୁଛ? ଏ ମୁଁ ପୁରା ବର୍ତ୍ତମାନ ଟଙ୍କାର ପାହାଡ଼ ଉପରେ ବସିଛି। ତମ ଯଦି ଦରକାର ତମେ କହୁନ, ମୁଁ ତମକୁ ଦେବି।
ତାହେଲେ ତମର କଣ ଦରକାର କୁହ।
ମୋର?
ଶୁଭେନ୍ଦୁ, ହୋସରେ କଥାବାର୍ତ୍ତା କରୁଛ ତ?
ଓ ସେଠାରେ କଥାବାର୍ତ୍ତା କରୁଛି। ତମେ କଣ ଭାବିଛ ଯାତ୍ରା ଭିଲିଆନ, ସିନେମା ଭିଲିଆନ ଭଳି ମୁଁ ତମକୁ ବଳାତ୍କାର କରିବି? ନାଇଁ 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 ନାଇଁ, ମୁଁ ସେଇଠି ବସି, ତମେ ଆପେ ଆପେ ଯାଇ ମୋ ପାଖରେ ବସିବ।
ଶୁଭେନ୍ଦୁ, ମୁଁ ତମକୁ ହାତ ଯୋଡୁଛି, ମୋ କଥା ଟିକେ ଶୁଣ।
ଓ ଆସ ଆସ ଭାଉଜ, ଆସ ଆସ ଭାଉଜ ଆସ, ଖାଇବାକୁ ମୁଁ ତମକୁ ଦେବି ଲୁଟିଆ ରସ। ଆସ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସ ଆସ କହୁଛି, ଆସ।
ନମସ୍କାର ଭାଇ। ତ ଘରେ ନଥିଲ, ପଳେଇ ଆସିବ। ଶାନ୍ତିରେ ପ୍ରେମ କରିବାକୁ ଟିକେ ଦବ।
ତୁ ଯିବୁ।
ଦେଖନ୍ତୁ ଭାଇ, ଆପଣ ମୋ ବିଷୟରେ ଯାହା ଭାବୁଛନ୍ତି।
ବୋହୂ, ମୁଁ ତମକୁ କଣ ବୋଲି ଭାବିଥିଲି? ଭାବିଥିଲି ତମେ ଗୋଟେ ଭଲ ଝିଅ। ଆରେ, ତମରି କଥାରେ ବିଶ୍ୱାସ ଭରସା କରି ମୋ ବିକାଶ ସହିତ ତମ ବାହାଘର କଲି। ଆରେ, ତମେ ଜଣେ ଚରିତ୍ରହୀନା, ଜଣେ ବିଶ୍ୱାସଘାତିନୀ। ମୋ ବିକାଶ ସହିତ ଏତେ ବଡ ବିଶ୍ୱାସଘାତକ। ଆରେ, ବିକାଶ ଯେତେବେଳେ ସବୁ ଜାଣିବ, କଣ ହବ ତା ଅବସ୍ଥା? ନାଇଁ, ସେଇଟା ବଞ୍ଚି ପାରିବନି। ଆଉ ତାର କିଛି ହେଇଗଲେ ମୁଁ ବି ବଞ୍ଚି ପାରିବିନି। ଏ ବୋହୂ, ବାହାରି ଯାଅ ଏ ଘରୁ, ବାହାରି ଯାଅ କହୁଛି। ଆରେ, ବାହାରି ଯାଅ।
ଏ ଘରୁ ମୁଁ ଯିବିନି ଭାଇ, ଏ ଘରୁ ତମେ ଯିବ। ଏମିତି ଡ୍ରାମା କରିବି, ରାମାୟଣର ରାମ ଲକ୍ଷ୍ମଣ ଭାଇ, ମହାଭାରତର ଦୁର୍ଯ୍ୟୋଧନ ଭୀମ ହେଇଯିବେ। ଏମିତି ଯୁଦ୍ଧ ଲଗେଇବି, ଶେଷରେ ତମେ ଏ ଘରୁ ବିଦା ହବାଟା ଫାଇନାଲ।
କଣ କରିବ ତମେ?
କଣ କରୁଛି ଦେଖ।
ବୋହୂ।
ବିକାଶ ଆସିଗଲେ। ଖାଲି ଆଖି ପୁରେଇ ଦେଖ, ମୁଁ କେତେ ସହଜରେ ତମକୁ ଚରିତ୍ରହୀନ ସଜେଇ ଦଉଛି।
ମୋ ବିକାଶ ଆସିଗଲା।
ମୋ ବିକାଶ ଆସିଲା ବୋଲି କହି ଏତେ ଖୁସି ହବା କିଛି ଦରକାର ନାହିଁ। ସେଇ ଭାଇ ତମକୁ ଗଳା ଧକ୍କା ଦେଇ ଏ ଘରୁ ବିଦା କରିବ। ବିକାଶ! ବିକାଶ, ତୋ ଭାଇ ମତେ ଏକୁଟିଆ ପାଇଁ।
ଭାଇ, ତମେ ବିକାଶ, ତୁ କଣ ମତେ ସନ୍ଦେହ କରୁଛୁ? ତୁ କଣ ଜାଣିନୁ ତୋ ଭାଇର ଚରିତ୍ର କଣ? ବୋହୂମା ମିଛ କହୁଛନ୍ତି ବିକାଶ।
ଗୋଟାଏ ନାରୀ ସବୁ ମିଛ କହିପାରେ, କିନ୍ତୁ ଚରିତ୍ରକୁ ନେଇ କେହି ମିଛ କହି ନପାରେ।
ତୋ ସ୍ତ୍ରୀ ମିଛ କହୁଛି ବିକାଶ। ନିଜକୁ ବଞ୍ଚିବା ପାଇଁ ସେଇଟା ଗୋଟେ ନାଟକ କରୁଛି।
ନାଟକ କରୁଛି, ନାଟକ କରୁଛି ସେ। ନାଟକ କରି କୌଣସି ସ୍ତ୍ରୀ ତା ମଥାରୁ ସିନ୍ଦୁର ଲିଭେଇ ପାରିବନି। ନାଟକ କରି କୌଣସି ସ୍ତ୍ରୀ ତା ନିଜ ଶାଢ଼ୀକୁ ନିଜେ ଚିରି ପାରିବନି, ତା ବ୍ଲାଉଜକୁ ନିଜେ ଫାଡ଼ି ପାରିବନି କି ତା ଓଠକୁ ନିଜେ ରକ୍ତାକ୍ତ କରିପାରିବନି।
ତୋ ସ୍ତ୍ରୀ ପାଇଁ ସବୁ ସମ୍ଭବ ବିକାଶ, କାରଣ ସେଇଟା ନାରୀ ନୁହେଁ, ଗୋଟାଏ ନର୍କ।
ଛି!
ବିକାଶ, ଏ ବିକାଶ, ଛୋଟରୁ ବଡ କରିଥିବା ତୋର ଏ ଭାଇ କଥା ତୋର ବିଶ୍ୱାସ ହେଲାନି। ତୁ ବିଶ୍ୱାସ କରୁଛୁ କେଇଟା ଦିନର ସାଥୀ ଗୋଟେ ମାୟାବିନୀକୁ। ବାରେ ଭାଇ ବାহ! ତୁ ଜାଣିଛୁ ବିକାଶ, 4 ବର୍ଷର ହେଇଥିଲୁ, 4 ବର୍ଷର ହେଇଥିଲୁ, ବାପା ମା ମୋରି କୋଳରେ ତତେ ଛାଡ଼ି ଦେଇ ଆରପାରିକୁ ଚାଲିଗଲେ। ସେଇଦିନଠୁ ମୁଁ ଭାବିନେଲି ମୁଁ ତୋ ଭାଇ ନୁହେଁ, ତୋ ବାପା, ତୋ ବାପା। ମୁଁ ନିଜେ ନ ଖାଇ ତୋତେ ଖୁଏଇଛି, ନିଜେ ନ ପିନ୍ଧି ତୋତେ ପିନ୍ଧେଇଛି, ପାଠ ସାଠ ପଢେଇ ଏ ସମାଜରେ ଗୋଟେ ଭଲ ମଣିଷ କରି ଛିଡା କରିଛି। ଆଉ ୟାରି ଭିତରେ ମୋ ବାହା ବୟସଟା କେତେବେଳେ ଗଡ଼ି ଯାଇଛି ମୁଁ ନିଜେ ବି ଜାଣିପାରିନି। ତୁ ଜାଣିଛୁ ବିକାଶ, କେବଳ ତୋରି ପାଇଁ, ତୋରି ପାଇଁ ଏ ସମାଜ ଆଗରେ ସବୁବେଳେ ଗର୍ବ କରି କୁହେ, ଆମେ ଦୁଇ ଭାଇ ଜଗା ବଳିଆ।
ତମେ କଣ କଲ? କଣ କଲ ତୁମେ? ସେଇ ବଳିଆ ସୁର ହେଇଯାଇ ଶ୍ରୀମନ୍ଦିର ରକ୍ଷୀଙ୍କ ଉପରେ ତୁମେ ପାପ ନଜର ପକେଇଛ। ତମେ ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର ତମେ। ଆଉ ସେ ଦଣ୍ଡଟା ହଉଛି ଜଗା ବଳିଆ ସହ ଏକାଠି ରହିବାନି। ସମ୍ପର୍କ ଦୁନିଆରେ ଜଗା ବଳିଆ ସବୁଦିନ ପାଇଁ ଅଲଗା ହେଇଯିବେ, ଭାଙ୍ଗିଯିବ ଏ ଶ୍ରୀମନ୍ଦିର। ଆସ ମାମୁନି, ଏଇ ମୁହୂର୍ତ୍ତରେ ଘର ଯିବାକୁ ଚାଲିଛି।
ଆସ ମାମୁନି, ଆରେ ଆସ।
ଏ ବିକାଶ, ଏ ଆରେ ମୋ କଥା ଟିକେ ଶୁଣ।
ଆସ।
ବିକାଶ, ମୋ ଭାଇ ପରା, ମୋ କଥା ଶୁଣ। ବିକାଶ, ରହିଯା ସେଇଠି। ତୁ ଏ ଘରୁ ଯାଇପାରିବୁନି। ତମ ମାନଙ୍କ ଆଗରେ ମୁଁ ଅପରାଧୀ। ଅପରାଧୀ ଦଣ୍ଡ ପାଇବା ଦରକାର। ଆଉ ସେ ଦଣ୍ଡଟା ହଉଛି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲିଯିବି, ମୁଁ ଚାଲିଯିବି। ହେଲେ ବିକାଶ, ଯିବା ଆଗରୁ ତୋତେ ଗୋଟାଏ କଥା କହିଯାଉଛି, ସତ ସବୁବେଳେ ସତ। ତୁ ପୋଲିସ ଅଫିସର, ତୁ ବି ଦିନେ ସତ ଜାଣିବୁ। ହେଲେ ସେଦିନ ତୋ ଭାଇଟା ତୋ ପାଖରେ ନଥିବ। ଆମ ଜଗା ବଳିଆର ସମ୍ପର୍କକୁ ମନେ ପକେଇ ସେଦିନ ତୁ ଖାଲି କାନ୍ଦିବୁ, କାନ୍ଦିବୁ ତୁ ଖାଲି ଗୋମରି ଗୋମରି।
ବିଶ୍ୱାସର ଶ୍ରୀମନ୍ଦିର ଆଜି ଭାଙ୍ଗିଗଲା। ସ୍ନେହ ଡୋରି କାଟିଦେଇ ସାତ ପର କଲା। ବିଶ୍ୱାସର ଶ୍ରୀମନ୍ଦିର ଆଜି ଭାଙ୍ଗିଗଲା। ସ୍ନେହ ଡୋରି କାଟିଦେଇ ସାତ ପର କଲା। ମନ୍ଦିରରେ ଲାଗି ଜଗା, ବଳିଆର ନାହିଁ ଜାଗା। ମନ୍ଦିରରେ ଲାଗି ଜଗା, ବଳିଆର ନାହିଁ ଜାଗା। ତା ଠିକଣା ବଡ଼ ଦାଣ୍ଡେ। ଗୋମରି ଗୋମରି ପାଣି କନ୍ଦେ, ଗୋମରି ଗୋମରି ପାଣି କନ୍ଦେ, ଗୋମରି ଗୋମରି ପାଣି କନ୍ଦେ, ଗୋମରି ଗୋମରି ପାଣି କନ୍ଦେ।
କୋଉ ମହାପୁରୁଷ ଲେଖିଥିଲେ କେଜାଣି, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଗୋଟିଏ ଜୀବନ, ଗୋଟିଏ ଯନ୍ତ୍ରଣା। ହେ ଜୀବନ, କାହିଁକି କାହିଁକି ତୋର ମୋ ଉପରେ ଏତେ ରାଗ? ହଁ, ହୁତାଶ ନିଆଁରୁ ମତେ ଯଦି ଜଳେଇବାର ଥିଲା, ତାହେଲେ ମତେ ଜନ୍ମ କରୁଥିଲୁ କାହିଁକି? ଏ ଜୀବନ, ମୁଁ ପରା ତତେ କଣ ପଚାରୁଛି, ତୁ ଏମିତି ନୀରବ ହେଇଯାଉଛୁ କାହିଁକି? କାହିଁକି ତୁ ଏମିତି ନୀରବ ହେଇଯାଉଛୁ?
ଜୀବନ ହେଉଛି ଗୋଟିଏ ଜଟିଳ ପ୍ରଶ୍ନ,
କାଇଁ ମତେ ଡାକିବନି ସେମିତି।
ଯାହାର କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ।
ତମେ ଏ କଥା କହୁଛ?
ଦେଖିବାକୁ ଆସିବ।
କହିବାକୁ ଆଜି ବାଧ୍ୟ ହେଉଛି।
ତମେ କଣ ଭାଙ୍ଗି ପଡ଼ିଲଣି?
ମୋ ଅତୀତ, ବର୍ତ୍ତମାନ ସବୁ ତ ତମ ହାତରେ। ମୁଁ ଗୋଟେ କଥା ଭାବି ପାରୁନି, ତମେ କାହିଁକି ଏମିତି ଭାଙ୍ଗି ପଡ଼ିଛ? ମୁଁ ସିନା ଅପରାଧୀ, ଅପରାଧ କରିଛି, ହେଲେ ତମେ ତ କିଛି ଅପରାଧ କରିନ। ତମେ କାହିଁକି ଏମିତି ଭାଙ୍ଗି ପଡ଼ିଛ ମା? କଣ ପାଇଁ ଏମିତି ଭାଙ୍ଗି ପଡ଼ିଛ? ଏ ମା, ତମ ଆଖିରୁ ବି ତ ଲୁହ, ତମେ ତ କାନ୍ଦୁଛ।
ବେଳେ ଏମିତି କିଛି କଥା ପାଇଁ ଆଖିରୁ ଲୁହ ଝରେ। କାରଣଟା କାହାକୁ କହି ହୁଏ ନା କି ଲୁହକୁ ଲୁଚେଇ ରଖି ହୁଏ ନା। ତମେ ଜାଣିଛ ସୁଭାଷ, ଦୋଷ ନଥିବା ମଣିଷଟା ଏ ଦୁନିଆରେ ସବୁଠାରୁ ବଡ଼ ଦୋଷୀ। ସରଳ ନିରୀହ ହବା ସବୁଠାରୁ ମହାପାପ। ତମେ ଜାଣିଛ, ଜଙ୍ଗଲ ଭିତରେ କାଠୁରିଆଟା ପ୍ରଥମେ ସେଇ ଗଛକୁ କାଟେ ଯୋଉ ଗଛଟା ସିଧା ହେଇ ବଢିଥାଏ। ମୁଁ ତାର ପ୍ରମାଣ। ହେଲେ ମୁଁ ତ କାହାର କିଛି କ୍ଷତି କରିନି। ଯନ୍ତ୍ରଣାର କୁରାଢ଼ି ଚୋଟରେ ମୋ ଦେହଟା ଖଣ୍ଡ ଖଣ୍ଡ ହେଇଯାଉଛି କାହିଁକି?
ଭଉଣୀ, ଏତେ ସରଳ ହବା ଠିକ ନୁହେଁ ମା। କିନ୍ତୁ ସରଳତାକୁ ତମେ କେବେ ଛାଡ଼ି ପାରିବନି। ଏଇ ଦେଖୁନ, ନିଜ ସ୍ୱାମୀର ହତ୍ୟାକାରୀକୁ ଅତିଥି ସଜେଇ କେମିତି ନିଜ ଘରେ ରଖିଛ।
ନିଜ ପେଟରୁ କାଟି ତାକୁ କେମିତି ଖାଇବାକୁ ଦଉଛ?
ସୁଭାଷ, ଗୋଟେ କଥା ପଚାରିବି, ସତ କହିବ?
ମିଛ କାହିଁକି କହିବି ମା? କଣ ପଚାରିବି ପଚାରନ୍ତୁ।
ତମେ କଣ ସତରେ ମୋ ସ୍ୱାମୀଙ୍କ ହତ୍ୟାକାରୀ?
ଆଜି ପୁଣି ସେ ପ୍ରଶ୍ନ କାହିଁକି ମା?
କାହିଁକି ନା ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ସହିତ ତମର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ତମେ ମୋ ସ୍ୱାମୀଙ୍କର ହତ୍ୟାକାରୀ ନୁହଁ। କୁହ ସୁଭାଷ, ସେଦିନ କଣ ହେଇଥିଲା ମତେ ସତ କହିବ, ତମକୁ ମୋ ରାଣ।
ଶୁଣିବେ ମା ସେ କାଳ ରାତିର କଥା। ମା, ସେଦିନ ରାତିରେ ଭୀଷଣ ବର୍ଷା ପବନ ହଉଥାଏ। ରାତି 11ଟା କି 11:30 ଖଣ୍ଡେ ହେଇଯିବ, ହଠାତ୍ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ସେ ଯନ୍ତ୍ରଣା ସହି ନପାରି ଭାରି ଚିତ୍କାର କରୁଥାଏ। ତା ଚିତ୍କାର ଶୁଣି ମୁଁ ତାକୁ କାନ୍ଧରେ କାନ୍ଧେଇ ମେଡିକାଲ ନେଇଗଲି। ଡାକ୍ତର ଦେଖିକି କହିଲେ ଯେ ଛୁଆଟା ବହୁତ କ୍ରିଟିକାଲ ପୋଜିସନରେ ଅଛି, ଅପରେସନ କରିବାକୁ ପଡ଼ିବ। ଆଉ ଅପରେସନ ପାଇଁ ମିନିମମ୍ 20ରୁ 30 ହଜାର ଟଙ୍କା ଦରକାର। ସେ ଟଙ୍କା ସେତେବେଳେ ମୋ ପାଖରେ ନଥିଲା ମା, ସେ ଟଙ୍କା ମୋ ପାଖରେ ନଥିଲା। କଣ କରିବି, କୋଉଠୁ ଟଙ୍କା ଆଣିବି, ଏଇ କଥା ଭାବୁ ଭାବୁ ମୋ ସାଙ୍ଗମାନଙ୍କ କଥା ମନେ ପଡ଼ିଲା। ମା, ସତ କହୁଛି, ଭୀଷଣ ବର୍ଷା ହଉଥାଏ, ଜୋରେ ବି ପବନ ହଉଥାଏ। ସେ ବର୍ଷା ପବନକୁ ଖାତିର ନକରି ସେଇ ରାତିରେ ମୋ ସାଙ୍ଗମାନଙ୍କ ଘରକୁ ମୁଁ ଗଲି। ଶରଣ, ଏ ଶରଣ, ଆରେ କବାଟ ଖୋଲ। ସାଗର, ଏ ସାଗର, ଆରେ କବାଟ ଖୋଲ ରେ, ଆରେ ମତେ ଟଙ୍କା 30,000 ଦେ। ଏ ହେମନ୍ତ, ହେମନ୍ତ ରେ, ଆରେ ମତେ ଟଙ୍କା 30,000 ଦେ, ନହେଲେ ମୋ ସ୍ତ୍ରୀଟା ମରିଯିବ। ସମସ୍ତେ କବାଟ ଖୋଲି ମୋ ମୁହଁରୁ କଥା ଗୁଡାକ ଶୁଣି ପୁଣି କବାଟ ବନ୍ଦ କରିକି ଶୋଇ ପଡ଼ିଲେ। ହେଲେ କେହି ମତେ 5 ଟଙ୍କା ବି ଦେଲେନି। ଟଙ୍କା ପାଇଁ ସେ ବର୍ଷାରେ ଭିଜି ଭିଜି ମୁଁ ଚିତ୍କାର କରୁଥାଏ। ମୋ ସ୍ତ୍ରୀର ଯନ୍ତ୍ରଣା ଖାଲି ମୋ ଆଖି ଆଗରେ ନାଚି ଯାଉଥାଏ। କଣ କରିବି, କୋଉଠୁ ଟଙ୍କା ଆଣିବି, କେମିତି ମୋ ସ୍ତ୍ରୀକି ବଞ୍ଚେଇବି, ଏଇ କଥା ଭାବୁ ଭାବୁ ହଠାତ୍ ମୋ ପାଖରେ ମନ୍ତ୍ରୀ ରଙ୍ଗଲତା ଜେନା ଆସି ପହଞ୍ଚିଲେ। ମା, ମୁଁ ଜାଣି ତମ ସ୍ୱାମୀଙ୍କ ସହିତ ତାଙ୍କର କଣ ଶତ୍ରୁତା ଥିଲା। ଟଙ୍କା 50,000 ସାହାଯ୍ୟ କଲେ ଆଉ ସର୍ତ୍ତ ରଖିଲେ ତମ ସ୍ୱାମୀକି ମାରିବା ପାଇଁ। ମା, ସତ କହୁଛି, ପର ପୁଅ ମୁଁ, ମୋ ମୁଣ୍ଡ କିଛି କାମ କଲାନି ଯେ ମୋ ଆଗରେ କିଏ ବଡ଼, କାହାକୁ ବଞ୍ଚେଇବି, କାହାକୁ ମାରିବି, କିଏ ମୋ ପାଇଁ ବଡ଼, ମୁଁ କିଛି ଚିନ୍ତା କରିପାରିଲି ବା। ସେତେବେଳେ ନିଷ୍ଠୁର ହେଇଯାଇ ନିଜ ବିପାକର ବିପରୀତ ମୁହୂର୍ତ୍ତରେ ଯାଇ ମୁଁ ତମ ସ୍ୱାମୀକି ଛୁରୀ ମାରି ହତ୍ୟା କଲି। ପୁଣି ହତ୍ୟା କରିବା, ମୁଁ ତମ ସ୍ୱାମୀକି ମାରି ଦେଇଯିବା। ମତେ ଏବେ ପୋଲିସ ଷ୍ଟେସନ ନେଇଯାଆନ୍ତୁ, ସବୁ ସତ କଥା ମୁଁ ଗୋଟି ଗୋଟି କରିକି ଏବେ କହିକି ଆସିବି।
ନାଇଁ।
କାହିଁକି ନାହିଁ?
ମୋ ପରି ଛୋଟ ଘର ଚଟିଆ ଚଢ଼େଇଟା କେତେ ବା ଡେଣା ଫଟଫଟ କରି ମନ୍ତ୍ରୀ ରଙ୍ଗଲତା ଜେନା ପରି ପ୍ରତିକୂଳ ପବନରେ ଉଡ଼ିବ? ସେ ତା ଡେଣାକୁ କାଟି ପକେଇବନି।
ଏଇ ମା, ନାରୀ ତୁମେ, ଠାକୁରାଣୀ ଦେବୀ। ପାପ ସଂହାର କରିବା ଦେବୀଙ୍କର ଧର୍ମ, ପାପକୁ ଘୋଡ଼େଇ ରଖିବା ନୁହେଁ।
ମରିଯାଇଥିବା ମଣିଷଟା ପାଇଁ ଯୁଦ୍ଧ କରି କିଛି ଲାଭ ନାହିଁ, ବରଂ ଦୁନିଆର ଆଲୋକ ଦେଖିବାକୁ ଚାହୁଁଥିବା ମଣିଷଟା ପାଇଁ ଯୁଦ୍ଧ କରିବାଟା ଠିକ।
ବୁଝିପାରିଲିନି ମା। ତମ କହିବା କଥାଟା ମୁଁ ଠିକ ସେ ବୁଝିପାରୁନି। ମୁଁ କଥାର ଅର୍ଥ ବୁଝିବାକୁ ଚାହୁଁଛି। ମାନେ?
ମୋ ସ୍ୱାମୀକୁ
ସ୍ୱାମୀଙ୍କ
ମୋ ସ୍ୱାମୀଙ୍କ ସନ୍ତକ ମୋ ଗର୍ଭରେ ବଢୁଛି।
ଏ ଠାକୁରାଣୀ, ଏ ଦେବୀ, କି ଖୁସି ଖବର!
ମୋ ଜୀବନ ନଈଟାକୁ ଯେମିତି ଆଗକୁ ବଢିବାକୁ ଦିଅନ୍ତୁନି।
କଣ କହୁଛ ମା?
ଦୁଃଖ ଯନ୍ତ୍ରଣାକୁ ସାଥୀ କରି ଏ ଅଭାଗିନୀଟା ଆଉ ଆଗକୁ ଧାଇଁ ପାରିବନି। ମତେ ଅଧା ବାଟରେ ଶେଷ କରିଦିଅ, ସମାପ୍ତ କରିଦିଅ। ମୋର ସମସ୍ତ ଚେତନାକୁ ମୁଁ ଶେଷ ହେଇଯିବାକୁ ଚାହେଁ, ସମାପ୍ତ ହେଇଯିବାକୁ ଚାହେଁ। ଏଇ ପ୍ରାର୍ଥନା ତମେ ଈଶ୍ୱରଙ୍କୁ କର।
ହେ ମା, ତମ କଥା ରଖି ମୁଁ ଯଦି ଈଶ୍ୱରଙ୍କୁ ଏଇ ପ୍ରାର୍ଥନା କରେ, ତାହେଲେ ତମ ଗର୍ଭରେ ବଢୁଥିବା ସେ ଛୁଆଟା ମରିଯିବ। ବାପ ମରିବାର କାରଣ ହଉଛି ମୁଁ, ପୁଣି ଛୁଆଟାକୁ ମାରିଦେବି? ମା, ତମେ ମତେ ପାପ ପରେ ପାପ କରିବା ପାଇଁ କହୁଛ?
ହଁ, କହୁଛି। ଏ ବୋଝକୁ ତମେ ମୋ ଠାରୁ ନ ନେଲେ ଏ ବୋଝକୁ ମତେ ହିଁ ବୋହିବାକୁ ପଡିବ। ତମେ କୁହ ସୁଭାଷ, ଏ କେତ ଦେହ ମନ ପ୍ରାଣକୁ ନେଇ ମୁଁ କଣ ଶିଶୁ ହତ୍ୟା ଭଳି ପାପ କରିପାରିବି?
ନାଇଁ ମା, ଆଦୌ ନୁହେଁ। ତମେ ସେ ପାପ ଆଦୌ କରିବନି। ମା, ମୁଁ ତୁମକୁ କଥା ଦଉଛି, ସେ ଛୁଆ ଜନ୍ମ ହବ, ସେ ଛୁଆର ଦାୟିତ୍ୱ ମୁଁ ନେବି। ମୁଁ ତାକୁ ଏ ସମାଜରେ ମଣିଷ ପରି ମଣିଷ କରିବି।
ତମେ କଣ ଏଠି ସବୁଦିନ ରହିବ ଯେ ମୁଁ ତମକୁ ଭରସା କରିବି? ମୋ ଶରୀରରେ ଛୁଆଟା ଜନ୍ମ ହେଲା ପରେ ମୋ ପିଲାଟା ଜନ୍ମ ହବ। ମୋ ଶରୀରରେ ଡାହାଣୀ ଚିରୁକୁଣି ମୋ ଛୁଆଟାକୁ ଝୁଣି ଖାଇଗଲା ପରି ସେ ଜନ୍ମ ହେଲେ ଏ ଦୁନିଆରେ ତାକୁ ଅଭାବ ଅନାଟନ ଦେଖାଯିବ। ତେଣୁ ମୁଁ ଚାହୁଁଛି ସେ ପିଲାଟା ମରିଯିବା ଦରକାର ଆଉ ତମେ ମାରିଦବ ତାକୁ। ତମେ କାହିଁକି ମାରିବ? ମୋ ପିଲାଟାକୁ ମୁଁ ମାରିଦେବି।
ମା!
ମୋ ପିଲାକୁ ମୁଁ ସବୁଦିନ ଏ ଦୁନିଆକୁ ଆସିବାକୁ ଜମାରୁ ଦେବିନି। ମାରିଦେବି ମୁଁ।
ସୁନାଲି ସକାଳ ଆସିବା ଆଗରୁ ସକାଳ ସୂର୍ଯ୍ୟକୁ କଳାହାଣ୍ଡିଆ ମେଘ ଭିତରେ ଢାଙ୍କି ଦିଅନି ମା। ନାଇଁ, ମୁଁ କହୁଛି ସେ ଛୁଆ ଜନ୍ମ ହବ, ସେ ଛୁଆର ଦାୟିତ୍ୱ ମୁଁ ନେବି। ମୁଁ ତାକୁ ଏ ସମାଜରେ।